ଦିଲ୍ଲୀରେ ନୂଆ ସରକାର ଶପଥ ନେଉ ନେଉ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ପ୍ରଥମ କ୍ୟାବିନେଟରେ ଦୁଇଟି ବଡ଼ ନିଷ୍ପତ୍ତି ନେଇଛନ୍ତି ସିଏମ୍। ଦିଲ୍ଲୀରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏନେଇ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ଦିଆଯାଇଛି। ଏଥିସହିତ ପ୍ରଥମ ବିଧାନସଭା ଅଧିବେଶନରେ ଆସିବ 14ଟି ସିଏଜି ରିପୋର୍ଟ। ଗତ ସରକାର ଉପସ୍ଥାପନ କରିନଥିବା 14ଟି ସିଏଜି ରିପୋର୍ଟ ଆଗତ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେ ଆପଣ ଶୁଣୁଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆସୁଛି ନୂଆଦିଲ୍ଲୀରୁ, ଆଜି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ଏବଂ ପ୍ରଥମ ବିଧାନସଭା ଅଧିବେଶନରେ ଆସିବ 14ଟି ସିଏଜି ରିପୋର୍ଟ।
आज की पहली कैबिनेट मीटिंग में ही हमने अपनी ओर से आयुष्मान योजना दिल्ली में जो टॉपअप के साथ 5 लाख का टॉपअप जो हम दिल्ली सरकार की ओर से देंगे और 5 लाख रुपए केंद्र सरकार की ओर से दिया जाएगा, उसे सर्वसम्मति से पारित किया है, जो कि अपनी फॉर्मेलिटीज के बाद एज अर्लीएस्ट लागू किया जाएगा। दूसरा विषय, कैग की रिपोर्ट्स, 14 रिपोर्ट्स पेंडिंग हैं जो कि पिछली सरकार ने टेबल नहीं की। पहला ही हाउस जो होगा उसमें उन रिपोर्ट्स को पेश किया जाएगा। आज की कैबिनेट में ये भी पास किया गया है।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଦିଲ୍ଲୀରେ ବିଜେପି ସରକାର ଆସିବା ପଛରେ ଆଉ ଏକ ବଡ଼ କାରଣ କୁହାଗଲା ଯେ ଦିଲ୍ଲୀବାସୀ ହୃଦବୋଧ କଲେ ଯେ ପୁଣି ଥରେ ଯଦି ଆମେ ଆପକୁ ଆଣୁଛୁ, ବାରମ୍ବାର କେଜରିୱାଲ ଏଲଜିଙ୍କ ଭିତରେ ଯେଉଁ ତିକ୍ତତା ଆମେ ଦେଖିବାକୁ ପାଇଲୁ, କେନ୍ଦ୍ର ରାଜ୍ୟ ଭିତରେ ତିକ୍ତତା ଦେଖିବାକୁ ପାଇଲୁ, ରାଜ୍ୟର ସେଭଳି ଉନ୍ନତି ହେଉନାହିଁ ଏବଂ ସବୁଠୁ ବଡ଼ ଭୁଲ କୁହାଯାଏ ଅରବିନ୍ଦ କେଜରିୱାଲଙ୍କର କେନ୍ଦ୍ରୀୟ ଯୋଜନାକୁ ଲାଗୁ ନ କରିବା। ତ ଦିଲ୍ଲୀବାସୀ ହୃଦବୋଧ କଲେ ଯେ ଯଦି ପୁଣି ଆପକୁ ଆମେ ଜିତାଇବୁ, ପୁଣି କିଛି ଏଇଭଳି ଭାବେ ଦୃଶ୍ୟପଟ ଦେଖିବାକୁ ମିଳିବ ଏବଂ ରାଜ୍ୟର ବିକାଶ ହେବ ନାହିଁ, ତାଠୁ ଭଲ ଆମେ ବିଜେପିକୁ ଜିତାଇବୁ। ଏବଂ ସେଇ ବାର୍ତ୍ତା ଦେଲା କି ବିଜେପି ଆଜି ଯେତେବେଳେ ସରକାରକୁ ଆସିଲା ବା ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେଖା ଗୁପ୍ତା ଏବଂ ପ୍ରଥମ କ୍ୟାବିନେଟ୍ ବୈଠକରେ ଆୟୁଷ୍ମାନ ଭାରତ ଲାଗୁ କରୁଛୁ ବୋଲି କହିଲେ।
ଦେଖନ୍ତୁ, ଯୋଉ କଥାଟି ଆପଣ କହିଲେ, ଦୁଇଟା ଯୋଉ ନିଷ୍ପତ୍ତି, ବଡ ନିଷ୍ପତ୍ତି ନେଇଛନ୍ତି। ଗୋଟେ ଆଗରୁ ମୁଁ ଯୋଉ କଥା କହୁଥିଲି ଆୟୁଷ୍ମାନ ଭାରତ ଯୋଜନା କଥା, ନିହାତି ଏଥିରୁ ଗୋଟେ ସ୍ପଷ୍ଟ ଡବଲ ଇଞ୍ଜିନ ସରକାରର ଯୋଉ ବାର୍ତ୍ତାଟି ଦବାକୁ ଚାହୁଁଛନ୍ତି। ବିଜେପି ସରକାର ଦିଲ୍ଲୀରେ ଆସିଲା ଆଉ କେନ୍ଦ୍ର ସରକାରଙ୍କର ଯୋଜନା ଆୟୁଷ୍ମାନ ଭାରତ ଲାଗୁ ହବ ଆଉ ସମସ୍ତେ ସେଥିରୁ ଉପକୃତ ହେବେ। ବିଭିନ୍ନ ରାଜ୍ୟ ଯେତେବେଳେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ସେମ୍ ଦଳର ରହୁନି, ସେଠି ରାଜନୈତିକ କାରଣ ଯୋଗୁଁ ଅନେକ ସମୟରେ କେନ୍ଦ୍ର ଯୋଜନା ଗୁରା ଲାଗୁ କରାଯାଉନି ଠିକ ସେ, ଯୋଉଥିପାଇଁ କି ଲୋକ ସେଥିରୁ ବଞ୍ଚିତ ହଉଛନ୍ତି, ଯୋଉମାନେ ହିତାଧିକାରୀ ସେଥିରୁ ବେନିଫିଟ ପାଇବା କଥା ପାଉନାହାନ୍ତି। ସେଇଟା ଗୋଟେ ମୁଁ ଭାବୁନି ଏଇଟା ଗୋଟେ ଠିକ ରାଜନୀତି, କିନ୍ତୁ ଅନେକ ସମୟରେ ଆମେ ସେୟା ଦେଖୁଛେ। ଦ୍ୱିତୀୟ ଯୋଉ ବଡ ନିଷ୍ପତ୍ତି ନେଇଛନ୍ତି କ୍ୟାଗ ରିପୋର୍ଟ କଥା, ଆପଣ ଜାଣିଛନ୍ତି କ୍ୟାଗ ଯୋଉ ଅଡିଟ କରେ ସେଥିରେ ବିଭିନ୍ନ ପ୍ରକାର ଅନିୟମିତତା, ବିଭିନ୍ନ ପ୍ରକାର ଦୁର୍ନୀତିର କଥା ରୁହେ, ଯୋଉଥିପାଇଁ ହୁଏତ ଆମ ଆଦମୀ ପାର୍ଟି ସରକାର ଗତ 5 ବର୍ଷ ହେଲା ଯୋଉ 2019ରୁ 2024 ଭିତରେ ଯୋଉଟା ମୁଖ୍ୟ ମୁଦ୍ଦା ଦୁର୍ନୀତି ବିରୁଦ୍ଧରେ ସେମାନେ ଅଭିଯାନ କରିକି ସେମାନେ ଶାସନକୁ ଆସିଥିଲେ। ଆପଣ ଜାଣିଛନ୍ତି ଇଣ୍ଡିଆ ଅଗେନଷ୍ଟ କରପସନ ମୁଭମେଣ୍ଟ ପରେ ଆମ ଆଦମୀ ପାର୍ଟି ଜନ୍ମ ନେଇଥିଲା ଆଉ ତାପରେ ସେ ସରକାରକୁ ଆସିଥିଲେ 2013ରେ, ତାପରେ 2015ରେ, 2019ରେ, 2020ରେ। ସୋ ସେଇ ଯୋଉ ମୂଳ ଯୋଉ ଭିତ୍ତିଟା ତାଙ୍କର ଆଣ୍ଟି କରପସନ, ସେଇ ନାରେଟିଭଟା ଏଇ ଗତ 5 ବର୍ଷରେ ବିଜେପି ସେଇ ନାରେଟିଭଟାକୁ ଓଲଟେଇ ଦେଇଛି, ଯୋଉଥିପାଇଁ କି ଆମ ଆଦମୀ ପାର୍ଟି ଏଥର ନିର୍ବାଚନରେ ହାରିଗଲା। ସେଥିପାଇଁ ମୁଁ ଭାବୁଛି ସେଇ ନାରେଟିଭଟାକୁ ସଷ୍ଟେନ କରିବା ପାଇଁ ଏ ନିଷ୍ପତ୍ତିଟା ନେଇଛନ୍ତି। ସେ କ୍ୟାଗ ରିପୋର୍ଟ ଯୋଉଟା ଆମ ଆଦମୀ ପାର୍ଟି ସରକାର ଆଣୁନଥିଲେ, ସେଥିରେ ଅନେକ ଅଭିଯୋଗ ଥିବ, ଅନେକ ଅନିୟମିତତା, ଦୁର୍ନୀତି କଥା ଥିବ, ଯୋଉଟା କି ଆମ ଆଦମୀ ପାର୍ଟିକୁ ପୁଣି ହରଡ଼ଘଣାରେ ପକେଇବ।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ରଥ, ଯଦି ଦେଖିବା ରାଜଧାନୀର ରୋଡ ମ୍ୟାପ୍ କଣ ହେବ, ଇଏ ବି ପ୍ରଶ୍ନ ଉଠୁଛି ଯେ ରେଖା ସରକାର ଯମୁନା ନଦୀକୁ ପ୍ରଦୂଷଣରୁ ଉଦ୍ଧାର କରିବେ କି ଏବଂ ଖାସ କରି ବିକାଶ ନେଇ ଦିଲ୍ଲୀରେ ବ୍ଲୁପ୍ରିଣ୍ଟ କଣ ହେବ, ମତେ ସମ୍ୟକ ସୂଚନା ଦେବେ।
ଆପଣ ଦେଖନ୍ତୁ, ଆପଣଙ୍କର ଯେମିତି ମର୍ଣ୍ଣିଂ ଶୋଜ ଦ ଡେ, ଆଜି ସରକାରର ପ୍ରଥମ ଦିନ ଶପଥ ନଉ ନଉ ଆଜି ସନ୍ଧ୍ୟାରେ ଆମର ସମସ୍ତେ ପ୍ରମୁଖ ନେତୃବୃନ୍ଦ ଯାଇକିରି ସେଠି ଆପଣଙ୍କର ଯମୁନା ଆରତୀ କରାଯାଇଛି, ବସୁଦେବ ଘାଟରେ ଯମୁନା ଆରତୀ କରାଯାଇଛି। ତେଣୁ ସ୍ପଷ୍ଟ ବାର୍ତ୍ତା ହଉଛି ଯେ ମା ଯମୁନାଙ୍କର ନିଶ୍ଚିତ ଭାବରେ କେମିତି ସେଟାକୁ ସଫା କରାଯିବ ଏବଂ ସୁନ୍ଦର କରାଯିବ, ନିଶ୍ଚିତ ଭାବରେ ସେ କୌଣସି ସନ୍ଦେହ ନାହିଁ। ଆଜି କାର୍ଯ୍ୟକ୍ରମଟା ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ଆପଣ ଆଉ ଯୋଉ ଡେଭଲପମେଣ୍ଟ କଥା ଆପଣଙ୍କର କହିଲେ, ସେଥିରେ ଆଉ ଗୋଟେ କଥା ବାର୍ତ୍ତା ଆପଣ ସ୍ପଷ୍ଟ ହଉଛି ଯେ ଦିଲ୍ଲୀରେ ଭିତ୍ତିଭୂମି, ରାସ୍ତାଘାଟ ଆପଣଙ୍କର ଅବସ୍ଥା ବହୁତ ଖରାପ, ସିଏ ଭୁଷୁଡି ପଡିଛି, ତାକୁ ସଜାଡ଼ିବାକୁ ପଡିବ। ଦିଲ୍ଲୀରେ ପ୍ରଦୂଷଣ ମୁକ୍ତ କରିବାକୁ ପଡିବ। ଏବଂ ଦିଲ୍ଲୀରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ଆପଣଙ୍କର କୌଣସି ପ୍ରକାର ନୂଆ ଭିତ୍ତିଭୂମିର ପ୍ରତିଷ୍ଠାର କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଏ ନାହିଁ ଦୀର୍ଘ 10-12 ବର୍ଷ ଭିତରେ, ତାକୁ ମଧ୍ୟ କାର୍ଯ୍ୟକ୍ରମ କରାଯିବ। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ସଂକଳ୍ପ ପତ୍ର ଆମେ ଦେଇଛୁ, କେନ୍ଦ୍ରୀୟ ନେତୃତ୍ୱଙ୍କ ତତ୍ତ୍ୱାବଧାନରେ, କେନ୍ଦ୍ର ମନ୍ତ୍ରୀମାନଙ୍କ ତତ୍ତ୍ୱାବଧାନରେ
27 ବର୍ଷ ପରେ ସତ୍ତା ଶାସନ ଭାର ପୁଣି ଥରେ ବିଜେପି ହାତକୁ ଯାଉଛି ଏବଂ ବିଜେପିର ଏଥରର 5 ବର୍ଷର ଶାସନ ମଧ୍ୟ କେବଳ ଦିଲ୍ଲୀବାସୀ ନୁହେଁ, ଯେହେତୁ ଏ ରାଜଧାନୀ, ପୁରା ଭାରତରେ ମଧ୍ୟ ୟାକୁ ନେଇକି ଚର୍ଚ୍ଚା ହେବ। ତେବେ ଚର୍ଚ୍ଚା କି ବଦନାମୀ ତାହା 5 ବର୍ଷ କହିବ। କିନ୍ତୁ ବିଜେପିର ଯାହା ଆପଣ କହିଲେ ଯେ ପ୍ରଥମ ଦିନର ଶୋ ତ ଜବରଦସ୍ତ ଥିଲା, ଦେଖାଯାଉ ଆଗକୁ କିଭଳି କାର୍ଯ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ରଥ ଆମ ସହିତ ଆଲୋଚନା କରିବା ପାଇଁ।